ଆଜ୍ଞା, ସେଣ୍ଟରକୁ ଆପଣ ଓଡ଼ିଶାକୁ ଲାଗିକି ଆମର ରହୁଛି ଝାଡ଼ଖଣ୍ଡ, ସେଠି ଗଲେ ସେ ପଚାରୁଛନ୍ତି ଓଡ଼ିଶା କେଉଁଠି? ଆମ ବର୍ଡ଼ର ଟପିଲେ ଝାଡ଼ଖଣ୍ଡ, ସେ ସେଠି ପଚାରୁଛନ୍ତି ଓଡ଼ିଶା କେଉଁଠି? ତାହେଲେ ଓଡ଼ିଶାର ବିକାଶ କ'ଣ ହେଇଛି କହୁନାହାନ୍ତି ଆପଣ ମୋତେ?
ଖୋର୍ଦ୍ଧା ରାଜନୀତିରେ କେଉଁଠି ନା କେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଯଦି ଆମେ କହିବା, ଉତ୍ତର ନିର୍ବାଚନ ମଣ୍ଡଳୀ ଗୋଟେ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ ଅଛି। ଯଦି ଆମେ କହିବା, ସୁଶାନ୍ତ ରାଉତ ଆଉ ପ୍ରିୟଦର୍ଶୀ ମିଶ୍ର, ତାଙ୍କ ସହିତ ଜଣେ ଟକରା ଟକରି କରିବା ପାଇଁ କଂଗ୍ରେସର ଆଶାୟୀ ପ୍ରାର୍ଥୀ। ଆମେ ଆପଣଙ୍କ ପାଖରେ ସବୁବେଳେ ଦେଖେଇ ଆସୁଛୁ, ନିର୍ବାଚନ ପୂର୍ବରୁ ସେ ରାସ୍ତାଘାଟ କରିବା ପର୍ଯ୍ୟନ୍ତ ସବୁ ଜାଗାରେ ସିଏ ଲୋକଙ୍କର ବିକାଶ ପାଇଁ କାମ କରି ଆସିଛନ୍ତି। ଜଣେ ଛୋଟୁ ଭାଇ ଆଶାୟୀ ପ୍ରାର୍ଥୀ କଂଗ୍ରେସ ଭାବରେ ପ୍ରାର୍ଥୀ ଅଛନ୍ତି। ସେ ଚାହୁଁଛନ୍ତି, ମୋତେ ଯଦି କୌଣସି ଦଳରୁ ପ୍ରାର୍ଥୀ କରାଯାଏ, ତାହେଲେ ମୁଁ ନିର୍ବାଚନ ଲଢ଼ିବି। ମୁଁ ସିଧାସଳଖ ପଚାରି ବୁଝିବି କ'ଣ ରହିଛି ରଣନୀତି 2024କୁ। ଛୋଟୁ ଭାଇ, ଜୟ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
2024 ନିର୍ବାଚନ ଆପଣ ଉତ୍ତରରୁ ଲଢ଼ୁଛନ୍ତି, ଆଉ ଆପଣ ଯଦି ଆଜି ଆମେ କହିପାରିବା ଉତ୍ତରରୁ କଂଗ୍ରେସ ପ୍ରାର୍ଥୀ କରିସାରିଛି, କାହିଁକି ଆପଣ ଆପଣଙ୍କ ସମର୍ଥକ ଆସିକି କଂଗ୍ରେସ ଭବନ ଆଗରେ ଏମିତି କଳହ ସୃଷ୍ଟି କରୁ?
ଦେଖନ୍ତୁ, କଳହ ସୃଷ୍ଟି ନାହିଁ, ଏଇଟା ଲୋକଙ୍କର ଭଲ ପାଇବା। ସମସ୍ତେ ଭଲ ପାଇବା ମୋତେ ଦେଇଛନ୍ତି। ସେମାନେ ଚାହୁଁଛନ୍ତି ମୁଁ ଆଗକୁ ବଢ଼ିକି ତାଙ୍କମାନଙ୍କ ପାଇଁ କିଛି କାମ କରେ। ଆଗରୁ ମଧ୍ୟ ଯେଉଁ ମୋ ବଳ ଅନୁସାରେ ମୁଁ ଯେତିକି କାମ କରିଥିଲି, ଲୋକମାନଙ୍କୁ ସାହାଯ୍ୟ କରିବା ହେଉ, କାହାର ବିବାହଘର ହେଉ, ରାସ୍ତାଘାଟ ହେଉ, ଯେକୌଣସି ଭାବରେ ମୋର ସାମର୍ଥ୍ୟ ହିସାବରେ ମୁଁ ଲୋକମାନଙ୍କୁ ସାହାଯ୍ୟ କରିଛି। ଯେତେବେଳେ ମୋତେ ଗୋଟେ ସୁଯୋଗ ମିଳୁଛି ଗୋଟେ ସତ୍ତାରେ ବସିକି ସରକାରଙ୍କ ସହଯୋଗରେ ଆଗକୁ ବଢ଼ିକି କିଛି କାମ କରିବା ପାଇଁ, ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଆଗେଇ ଆସିଛି।
ଯଦି କଂଗ୍ରେସ ଆପଣଙ୍କୁ ଅଣଦେଖା କରୁଛି, ଆମେ କେଉଁଠି ନା କେଉଁଠି କହିପାରିବା କଂଗ୍ରେସ ପ୍ରାର୍ଥୀ କରିସାରିଛି, ସମର୍ଥକ ଆସୁଛନ୍ତି, କାହିଁକି ଆପଣଙ୍କୁ ଅଣଦେଖା କଲା ଦଳ?
ଦେଖନ୍ତୁ, ଅଣଦେଖା କରିବା କଥା ତ ମୁଁ କହିପାରିବିନି କୌଣସି ଦଳ ବିଷୟରେ, କିନ୍ତୁ ମୋର ଏଇ ରାଜନୀତିରେ ଆସିବାର କୌଣସି ମୋର ଇଚ୍ଛା ନଥିଲା। ଗୋଟେ ଆସୁ ଆସୁ ମୁଁ ଏ ଜାଗାରେ ପହଞ୍ଚି ଯାଇଛି। ଆଗକୁ ଯାହା ଭଗବାନଙ୍କ ଇଚ୍ଛା, ଟିକେଟ୍ ମିଳିବା ନ ମିଳିବା, ଟିକେଟ୍ ପାଇଛି ନ ପାଇଛି ଅଲଗା କଥା, କିନ୍ତୁ ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛି। ଲୋକମାନଙ୍କ ଭଲ ପାଇବା ସମ୍ପୂର୍ଣ୍ଣ ମାତ୍ରାରେ ମୋ ପାଖରେ ଅଛି, ଲୋକମାନେ ଭଲ ପାଉଛନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ପାଇଁ କାମ କରିବି। ଟିକେଟ୍ ମିଳିବା ନ ମିଳିବା ଭଗବାନଙ୍କ ଇଚ୍ଛା, କିନ୍ତୁ ଲୋକମାନଙ୍କ ସେବା ମୁଁ କରିବି।
ଯଦି ଆପଣଙ୍କୁ କଂଗ୍ରେସ ପ୍ରାର୍ଥୀ ନ କରେ, ତାହେଲେ କେଉଁ ଦଳକୁ ଆପଣ ଯାଇକି ପ୍ରଚାର କରିବେ 2024କୁ?
ଦେଖନ୍ତୁ, ପ୍ରଚାର ପ୍ରସାର ଆଗାମୀ ଦିନରେ ଦେଖାଯିବ। ମୁଁ କାହାକୁ ସମର୍ଥନ ଦେବି, କାହାକୁ ନ ଦେବି, ସେଇଟା ଏପର୍ଯ୍ୟନ୍ତ ମୁଁ ସେ ବିଷୟରେ ଚିନ୍ତା କରିନି। ବର୍ତ୍ତମାନ ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀର ବିକାଶ ଭାବରେ ଚିନ୍ତା କରୁଛି। ଲୋକମାନଙ୍କର ବିକାଶ କେମିତି ହେବ, ସମସ୍ତଙ୍କ ପାଖରେ ସାହାଯ୍ୟ ସହଯୋଗ କେମିତି ପହଞ୍ଚି ପାରିବ, ଯେଭଳି ଭାବରେ ଶିକ୍ଷାଗତ ଯୋଗ୍ୟତା ଲୋକମାନଙ୍କର ବଢ଼ିପାରିବ, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ତା ପାଖରେ କେମିତି ସୁବିଧା ଅସୁବିଧା ପହଞ୍ଚି ମୁଁ ଠିଆ ହେଇପାରିବି, ପହଞ୍ଚି ପାରିବି, ସେ ବିଷୟରେ ବର୍ତ୍ତମାନ ମୁଁ ଚିନ୍ତା କରୁଛି।
ଯଦି ଆମେ କହିବା, ଉତ୍ତର ନିର୍ବାଚନ ମଣ୍ଡଳୀରେ ସୁଶାନ୍ତ ରାଉତ ଅଛନ୍ତି ବିଧାୟକ। ଯଦି ଆପଣ ଆସନ୍ତି, କ'ଣ ଅଣଦେଖା କରାଯାଇଛି, କ'ଣ ଆପଣ ବିକାଶ କରିପାରିବେ ବୋଲି ଭାବୁଛନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀ?
ଦେଖନ୍ତୁ, ବିଜେଡ଼ି ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ମୁଁ ତ ତାଙ୍କୁ ଥରେ ଦୁଇଥର ଦେଖିଛି ଆମ ନିର୍ବାଚନ ମଣ୍ଡଳୀରେ। ସିଏ କାମ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେଇଟା ଜନତାଙ୍କୁ ଆପଣ ପଚାରନ୍ତୁ, ଜନତା ଜନାର୍ଦ୍ଦନ କହିବେ ସେ କ'ଣ କାମ କରୁଛନ୍ତି, କ'ଣ ନ କରୁଛନ୍ତି। କେବଳ ଭୋଟ ସମୟରେ ସେ ଆସିବେ, ବିଧାୟକ ଆସିବେ, ଆଉ ଗୋଟେ ବଡ଼ ବଡ଼ କୋଠା ଘର ଥିବ ତାଙ୍କର ବ୍ରତ ଘରେ ଆସିବେ, ତାଙ୍କ ଜନ୍ମଦିନ ବାର୍ଥଡେରେ ଆସିବେ। ସେ ହେଉଛି ବିଧାୟକର କାମ। ମୋ ହିସାବରେ ମୁଁ ଯେତିକି ଦେଖିଛି, ସେଇଟା ବୋଧେ ବିଧାୟକର କାମ। ତାଙ୍କ କାମ ସେ ବଢ଼ିଆରେ କରୁଛନ୍ତି। କାହା ଜନ୍ମଦିନ, କାହା ବାହାଘର, କାହା ବ୍ରତଘର, ଏଇସବୁରେ ସେ ବହୁତ ଭଲ ଯୋଗଦାନ ଦେଉଛନ୍ତି। ଆପଣ ତ ଯାଇଥିଲେ ଆମର ନହରକଣ୍ଟା ହରିଦାସପୁର ଯାଇଥିଲେ, ଆପଣ ରାସ୍ତାଘାଟ ଦେଖିଥିବେ। ପୂର୍ବ 5 ବର୍ଷରେ ବିଧାୟକ କ'ଣ କରୁଛନ୍ତି ଆଉ କେଉଁ ଆଶାକୁ ନେଇ ସେ ଆଗକୁ ବଢ଼ିଛନ୍ତି, ମୁଁ ବି ବୁଝିପାରୁନି ଯେ କେଉଁ ମୁହଁରେ ସେ ଆଗକୁ ଆସିଛନ୍ତି ଯେ ବିଧାୟକ ଭାବରେ ଆଉ ଥରେ ଲଢ଼ିବା ପାଇଁ, ଲୋକମାନଙ୍କର ସେବା କରିବାକୁ। ପୂର୍ବରୁ 5 ବର୍ଷ ଲୋକମାନେ ତାଙ୍କୁ ସମୟ ଦେଲେ, 5 ବର୍ଷରେ ସେ କ'ଣ ବିକାଶ କରିଛନ୍ତି, ଆଗାମୀ 5 ବର୍ଷରେ ମାଗିବା ପାଇଁ ଆସୁଛନ୍ତି। ତାଙ୍କୁ ଡାକନ୍ତୁ, ସେ ମୋ ପାଖରେ ବସି କଥା ହେବେ, ମୁଁ ତାଙ୍କୁ ପ୍ରଶ୍ନ ପଚାରିବି।
ଯଦି ଆମେ ଦେଖିବା, ଲୋକସଭା ପ୍ରାର୍ଥୀ ୟାଜିର ନବାଜ, ମନ୍ମଥ ରାଉତରାୟ, ବିଜେଡ଼ିରୁ ମନ୍ମଥ ରାଉତରାୟ, ୟାଜିର ନବାଜ କଂଗ୍ରେସରୁ, କାହାକୁ ସପୋର୍ଟ କରିବେ ଆପଣ?
ଦେଖ, ନିଶ୍ଚିନ୍ତ ଭାବରେ ମୋ ବଡ଼ ଭାଇ ୟାସିର ନୱାଜ, ସିଏ ଆଗାମୀ ଦିନରେ ଆଗେଇ ଚାଲିଛି। ଯୁବ ଛାତ୍ର ଭାବରେ ସେ ବହୁତ କାମ କରିଛି ଲୋକମାନଙ୍କ ପାଇଁ। ନିଶ୍ଚିନ୍ତ ଭାବରେ ମୋର ଶତ ପ୍ରତିଶତ ସହଯୋଗ ୟାସିର ନୱାଜ ଭାଇକି ମୋର ରହିବ।
ଯଦି 2024 ନିର୍ବାଚନ ଆମେ କହିପାରିବା ଗୋଟେ ଇତିହାସ ସୃଷ୍ଟି କରୁଛି, ସେ ଜାଗାରେ ଆପଣ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଆପଣ କ'ଣ ରଣନୀତି ରହିଛି ଆଉ ଲୋକଙ୍କ ପାଇଁ କ'ଣ କାମ କରୁଛନ୍ତି ଯେଉଁଟା ଲୋକ ଆପଣଙ୍କୁ ବିଶ୍ୱାସଯୋଗ୍ୟ ମାନିବେ?
ଆପଣ ସେ କଥା କହୁଛନ୍ତି, ଆପଣ କୁହନ୍ତୁ, ସୁଶାନ୍ତ ରାଉତ 5 ବର୍ଷ ବିଧାୟକ ହେଇଥିଲେ, ପ୍ରିୟଦର୍ଶୀ ମିଶ୍ର 5 ବର୍ଷ ବିଧାୟକ ହେଇଥିଲେ, ତାଙ୍କ ପାଖରେ କ'ଣ ସାମର୍ଥ୍ୟ ନାହିଁ ଯେ ସେ ଲୋକମାନଙ୍କୁ ସାହାଯ୍ୟ କରିପାରିବେ? ବିନା ଇଲେକ୍ସନ୍ ଲଢ଼ିବା ସାହାଯ୍ୟ କରିପାରିବେନି? 5 ବର୍ଷ ପରେ ସେ ବିଧାୟକ ରହିଛନ୍ତି। ସୁଶାନ୍ତ ରାଉତ 5 ବର୍ଷ ବିଧାୟକ ରହିଛନ୍ତି। ବର୍ତ୍ତମାନ କ'ଣ ତାଙ୍କୁ ପ୍ରତି 5 ବର୍ଷରେ ଇଲେକ୍ସନ୍ ଲଢ଼ିଲେ ଲୋକମାନଙ୍କ ସେବା କରିପାରିବେ, ନହେଲେ କରିପାରିବେନି? ଆପଣ ସେ ପ୍ରଶ୍ନ ତାଙ୍କୁ ପଚାରନ୍ତୁ ଆଗ।
ଯଦି ଆମେ ବିଗତ ଦିନରେ ଦେଖିଛୁ, ଆପଣ ନିର୍ବାଚନ ପୂର୍ବରୁ ରାସ୍ତାଘାଟ ନିଜ ପକେଟରୁ ଆପଣ ଖର୍ଚ୍ଚ କରିକି ନିର୍ମାଣ କରୁଛନ୍ତି। ଯଦି ଆମେ ଦେଖିପାରିବା, ଇଏ ସବୁ ଜିନିଷ କରିବାର ମୁଖ୍ୟ ଭୂମିକା ନିର୍ବାଚନ ଅଛି କି?
ଦେଖନ୍ତୁ, ଆପଣ ମୋ ବିଷୟରେ ଟିକେ ଜାଣନ୍ତୁ, ବୁଝନ୍ତୁ। ମୁଁ କୌଣସି ନିର୍ବାଚନ ମୁଦ୍ଦାକୁ ନେଇ ରାସ୍ତା କାମ କରିନାହିଁ। ସେ ରାସ୍ତା ବାଟରେ ମୋତେ ନିଜକୁ ଯିବା ପାଇଁ ଅସୁବିଧା ହେଉଥିଲା, ମୋ ପାଖ ଲୋକଙ୍କୁ ଯିବା ପାଇଁ ଅସୁବିଧା ହେଉଥିଲା। ଲୋକ ବହୁତ ପ୍ରକାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଆପଣଙ୍କର ପାଣି ହେଲେ ଅଧା ବୁଡ଼ିଯିବେ ଆପଣ ସେଠି। ଆଉ ନାଳକୁ ଯିବା ଦରକାର ନାହିଁ, ନଈକି ଯିବା ଦରକାର ନାହିଁ, ଆପଣ ସେଠି ଗାଧେଇ ପାରିବେ। କିନ୍ତୁ ସେ ପାଣିରେ ଆପଣ ଗାଧେଇ ପାରିବେନି। ବିଧାୟକ କହିଲେ ସେ ବାଟ ଥରେ ଯାଇଥାନ୍ତେ। ବିଧାୟକ କ'ଣ ସେ ବାଟରେ ଯାଇନାହାନ୍ତି ନା ପ୍ରିୟଦର୍ଶୀ ମିଶ୍ର ଯାଇନାହାନ୍ତି ନା ସୁଶାନ୍ତ ରାଉତ ଯାଇନାହାନ୍ତି? ପ୍ରତିଦିନ ସେ ଯାଉଛନ୍ତି। ନିର୍ବାଚନ ଆସିଲା ମାନେ ସବୁ ବିଧାୟକ ପହଞ୍ଚୁଛନ୍ତି। ନିର୍ବାଚନ 5 ବର୍ଷ ପୂର୍ବରୁ କ'ଣ ହେଇଛି ଆମର? ଶୁଣନ୍ତୁ ଆଜ୍ଞା, ଆମେ ଆସିଛୁ ଲୋକଙ୍କ ସେବା କରିବା ପାଇଁ। ଆଗାମୀ 5 ବର୍ଷରେ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ବିଧାୟକ ହିସାବରେ ଯେତିକି ମୋର କର୍ତ୍ତବ୍ୟ ଲୋକମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ କରିବି। ଆଉ ମୁଁ ମୋ ନିଜ ତରଫରୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି। ଆଜି ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ଗରିବ ଗୁରୁବା ଲୋକ ବହୁତ ଅଛନ୍ତି। 10 ଲକ୍ଷ ଆମର ଯାଇକି ସେଠି ସୁରାଟରେ ଦାଦନ ଖଟୁଛନ୍ତି। ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଯାଉନି କି? ଆମର ବିଧାୟକ ଦେଖାଯାଉନି କି? ଭୁବନେଶ୍ୱରରେ କ'ଣ ଆମର ଚାକିରି ଯୋଜନା ନାହିଁ କି? ଏଇଠି ଭୁବନେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ନାହିଁ? ଏଠି କୌଣସି ସେକ୍ଟର, ଏଠି ସବୁ ପ୍ରକାର ସେକ୍ଟର ଅଛି ଆଜ୍ଞା। ଏଠି କେବଳ ବିଧାୟକମାନେ, ମେୟରମାନେ, ଏମ୍ପି ମାନେ ନିଜସ୍ୱ ପାଣ୍ଠି, ନିଜସ୍ୱ ବ୍ୟାଙ୍କ ବାଲାନ୍ସ, ନିଜର ପକେଟ୍ ମନି ବଢ଼ାଉଛନ୍ତି। କୌଣସି ଲୋକଙ୍କର ବିକାଶ ହେଉନି। ଆମେ ଆସିଛୁ ଲୋକଙ୍କ କାମ କରିବା ପାଇଁ। ଆମେ ଆଗାମୀ ଦିନରେ ଯଦି ନିର୍ବାଚିତ ହେଉଛି, ମୁଁ ମୋ ତରଫରୁ ଗୋଟେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛି, ବିଧାୟକ ପାଣ୍ଠିରୁ ଗୋଟେ ଗରିବ ପିଲା ପାଇଁ, ଯେଉଁ ପିଲାର ବିବାହ ପାଇଁ ତାଙ୍କ ବାପା ମାଆଙ୍କର ସାମର୍ଥ୍ୟ ନଥିବ, 5 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରାଯିବ ବିଧାୟକ ପାଣ୍ଠିରୁ। ଏଟା ପ୍ରତିଶ୍ରୁତି ମୁଁ ଦେଇଛି ଲୋକଙ୍କୁ।
ଯଦି ଆମେ ଦେଖିବା, ଆପଣ ନିର୍ବାଚନ ଲଢ଼ିବେ, ଆପଣ ଆଗକୁ କ'ଣ ବିକାଶ କରୁଛନ୍ତି ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ରହିଛି। ଏବେ ଲୋକମାନେ ଆପଣଙ୍କୁ ବିଶ୍ୱାସଯୋଗ୍ୟ ମାନିବା ପାଇଁ କ'ଣ ମୁଦ୍ଦା ରହିଛି ଆପଣଙ୍କ ପାଖରେ?
ଶୁଣନ୍ତୁ, ମୁଦ୍ଦା 20 ବର୍ଷ ତଳେ ଯାହା ଥିଲା, 2024ରେ ମଧ୍ୟ ସେଇଟା ହେଉଛି ମୁଦ୍ଦା। ରୋଟି କପଡ଼ା और ମକାନ ମୁଦ୍ଦା ଥିଲା, ଆଜି ବି ରୋଟି କପଡ଼ା ମକାନ ମୁଦ୍ଦା ଅଛି। ଆପଣ ଯାଉନାହାନ୍ତି, ସାଲିଆ ବସ୍ତି ଦେଖନ୍ତୁ। ସାଲିଆ ବସ୍ତିରେ ଗୋଟେ କୋଠା ଘର ହେଲାଣି? ବିଜୁ ପକ୍କା ଘର ଯୋଜନା ପହଞ୍ଚିଲାଣି ନା କୌଣସି ଯୋଜନା ପହଞ୍ଚି? ଖାଲି କ'ଣ ବ୍ୟାଗରେ 20 କିଲୋ ଚାଉଳ ଦେଇଦେଲେ ଗୋଟେ ବିକାଶ ହେଇଗଲା? 20 କିଲୋ ଚାଉଳ ବ୍ୟାଗରେ ଦେଇଦେଲେ ସେଟା ବିକାଶ ହେଇଗଲା ନା ଗୋଟେ 5T ସଚିବ ଗୋଟେ କାଢ଼ିଦେଲେ ଗୋଟେ ବ୍ୟାଗ ଯୋଜନା, ସେ ବ୍ୟାଗରେ କ'ଣ ଟଙ୍କା ପୂରେଇକି ଲୋକଙ୍କୁ ବାଣ୍ଟିକି ଭୋଟ ନେବେ, ସେଥିପାଇଁ ସେ ଯୋଜନାଟା ହେଇଛି? ଆପଣମାନେ ମିଡ଼ିଆ ଭାଇମାନେ ତାଙ୍କୁ ପଚାରି ପାରିବେନି। କୌଣସି ମିଡ଼ିଆର ସାହସ ନାହିଁ ପଚାରିବାର। କାହିଁକି ପଚାରିବେ? ଆପଣମାନେ ବିକ୍ରି ହେଇଛନ୍ତି, ପଚାରିବେ କେମିତି?
ଯଦି ଆମେ କହିପାରିବା, ଯଦି ଆପଣଙ୍କୁ କଂଗ୍ରେସ ପ୍ରାର୍ଥୀ ନ କରେ, ତାହେଲେ ଆପଣଙ୍କୁ ଆମେ ସ୍ୱାଧୀନ ଭାବରେ ଦେଖିବା କି କୌଣସି ଦଳ ଭାବରେ ଦେଖିବା?
ନିଶ୍ଚିନ୍ତ ଭାବରେ ଆପଣ ଦଳରେ ଦେଖିବେ। ଦରକାର ପଡ଼ିଲେ ସ୍ୱାଧୀନରେ ବି ଲଢ଼ିବା। କୌଣସି ଦଳ ଉପରେ ଆଶାରେ ନାହିଁ ମୋତେ ଟିକେଟ୍ ଦେଲେ ମୁଁ ଲଢ଼ିବି। ମୁଁ ନିଶ୍ଚିନ୍ତ ଭାବରେ ମୁଁ ଏକା ୱାନ୍ ମ୍ୟାନ୍ ଆର୍ମି ଭାବରେ ଲଢ଼ିବି। ମୋ ପଛରେ ଆଗରୁ କେହି ନଥିଲେ କି ଏବେ ବି କେହି ନାହାନ୍ତି। ମୁଁ ଏକା ଲଢ଼େଇ ଲଢ଼ି ଏଠି ପହଞ୍ଚିଛି। ଏକା ଲଢ଼ିବି, ସ୍ୱାଧୀନରେ ହଉ, ଯେଉଁ ଦଳରେ ହଉ, ଦଳରେ ମଧ୍ୟ ଲଢ଼ିବି, ଦଳରେ ହିଁ ଲଢ଼ିବି।
ଯଦି ଆମେ ଦେଖିବା ଭାଇ, ଆପଣ ଦୀର୍ଘ ଦିନ ଧରିକି ସମସ୍ତଙ୍କର ବିକାଶ କରି ଆସିଛନ୍ତି। ଯଦି ଆମେ ଦେଖିବା, କୌଣସି ଦଳରୁ ଆପଣଙ୍କୁ ଅଫର୍ ଆସିଛି କି? ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି, କୌଣସି ଅଫର୍ ଆସିଛି କି, ଛୋଟୁ ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଟିକଟ ଦେବା, କି କୌଣସି ଭାବରେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି କି?
ଦେଖନ୍ତୁ, ପ୍ରତ୍ୟାଖ୍ୟାନ ତାଙ୍କର ତ ନିଜର ଭୂମିକା ନାହିଁ, ସିଏ ଆମକୁ କ'ଣ ପ୍ରତ୍ୟାଖ୍ୟାନ କରିବେ? କ'ଣ ବିଜେପିର ଭୂମିକା ଅଛି ଆପଣ ଓଡ଼ିଶାରେ, ଭୁବନେଶ୍ୱରରେ କହୁନାହାନ୍ତି? ଧର୍ମେନ୍ଦ୍ର ପ୍ରଧାନ ସାଂସଦ ଥିଲେ କ'ଣ ହେଲା ଆଜ୍ଞା? ବିଜେଡ଼ି ଦଳ ସାଂସଦ ଅଛନ୍ତି, କଂଗ୍ରେସ ଦଳ ସାଂସଦ ଅଛନ୍ତି, ବିଜେଡ଼ି ସବୁ ଦଳର ସାଂସଦ ଅଛନ୍ତି। ଅପରାଜିତା ମ୍ୟାଡ଼ାମ କଥା ଆପଣ କାହିଁକି କହୁଛନ୍ତି ଆଜ୍ଞା? ଅପରାଜିତା ମ୍ୟାଡ଼ାମକୁ ମୁଁ 5 ବର୍ଷ ତଳେ ଇଲେକ୍ସନରେ ଦେଖିଥିଲି, ବୁଝିପାରିଲେ ତ? ଇଲେକ୍ସନରେ ଦେଖିଥିଲି। ତାପରେ ମ୍ୟାଡ଼ାମକୁ ବୋଧେ ମୁଁ ଆଜି ପର୍ଯ୍ୟନ୍ତ ଟିଭିରେ ଦେଖିଛି, ଆଉ ହୋଲି ଖେଳିଲା ବେଳେ ଦେଖିଥିଲି ଥରେ, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ତାଙ୍କୁ କୌଣସି ଜାଗାରେ ମୁଁ ଦେଖିନି। ବିକାଶ ଯେଉଁଠି ସେଠି ଦେଖିନି। ମ୍ୟାଡ଼ାମ ଖାଲି ରଙ୍ଗୀନ ଖେଳରେ ବ୍ୟସ୍ତ, ଆଉ କୌଣସି ଜାଗାରେ ମ୍ୟାଡ଼ାମକୁ ମୁଁ ଦେଖିନି। ଆଉ ମ୍ୟାଡ଼ାମ କ'ଣ ଜିତିବା ହାରିବା ସେ ତ ଜାଣିଛନ୍ତି ମୁଁ ହାରିବି ବୋଲି। ଆଉ କ'ଣ କହିବି ଆପଣଙ୍କୁ କୁହନ୍ତୁ? ମ୍ୟାଡ଼ାମଙ୍କ ବିଷୟରେ ସାରା ମିଡ଼ିଆ ଭାଇ ଜାଣିଛନ୍ତି, ସାରା ଭୁବନେଶ୍ୱର ଜାଣିଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି।
ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଜନ୍ମଦିନ କି ମୃତକର୍ମରେ ଯାଇକି ପହଞ୍ଚୁଛନ୍ତି ଏମପି।
ଆଜ୍ଞା, ସେମାନେ ଚାହୁଁଛନ୍ତି ଲୋକମାନେ ଭିକ ମାଗି ନ ଖାଇ ନ ପିଇ ମରିଯାଆନ୍ତୁ। ଆଉ ମରିଗଲେ ଯଦି ପହଞ୍ଚିଗଲେ ତ ଅସୁବିଧା କେଉଁଠି ହେଲା କୁହନ୍ତୁ ଆପଣ? ସେମାନେ ଏଠି ଚାକିରି ନାହିଁ, ଖାଇବାକୁ ନାହିଁ, ରହିବାକୁ ଘର ନାହିଁ। 2024ରେ ଆପଣ ଦେଖୁଛନ୍ତି ସିଟ୍ ବାନ୍ଧିକି ଲୋକ ରହୁଛନ୍ତି, ଛପର ଘରେ ରହୁଛନ୍ତି। ଆଉ ସେମିତି ତ ଲୋକ ମରିଯାଉଛନ୍ତି। ଆଉ ସେ ଯେଉଁ ମରିଗଲା ଲୋକ ଗୋଟେ ପହଞ୍ଚିଗଲେ ତ ଅସୁବିଧା କ'ଣ ଅଛି କହୁନାହାନ୍ତି ଆପଣ?
ଯଦି ଆମେ ଦେଖିବା, କଂଗ୍ରେସର ସିଟ୍, କଂଗ୍ରେସର ଜାଗା ଧୀରେ ଧୀରେ ଲୋପ ପାଇବାକୁ ଗଲାଣି। କାହିଁକି ଛୋଟୁ ଏବେ କଂଗ୍ରେସରେ ଲଢ଼ିବା ପାଇଁ ଯିବେ ବୋଲି ଆଶା ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ମୁଁ କୌଣସି ଜାଗାରେ ଲଢ଼ିବା ପାଇଁ ଆଶା ପ୍ରକାଶ କରିନି। ମୋର ବଡ଼ ଭାଇ ୟାସିର ନୱାଜ, ବୁଝିପାରିଲେ, ମୁଁ ତାକୁ ସମର୍ଥନ କରିବାକୁ ଆସୁଛି, ତାକୁ ସମର୍ଥନ ଦେବି ନିଶ୍ଚିତ ଭାବରେ। ସେ ଗୋଟେ ଯୁବକ, ଗୋଟେ ଯୁବକ ହିସାବରେ ମୋର କର୍ତ୍ତବ୍ୟ ଗୋଟେ ଯୁବକକୁ ସାହାଯ୍ୟ କରି ଆଗାମୀ ଦିନରେ ଆମ ଓଡ଼ିଶାର ଭବିଷ୍ୟତ, ଆମର ଭାରତ ଭବିଷ୍ୟତକୁ ଭଲ କରିବା ପାଇଁ ଗୋଟେ ଯୁବକକୁ ମୋ ସହିତ ମୁଁ ସମସ୍ତ ଯୁବକ ଗୋଷ୍ଠୀକି ମୁଁ ଅନୁରୋଧ କରିବି, ସମସ୍ତେ ଆସିକି ତାକୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୟ ହେଲେ ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀ ହେଉ, ଭୁବନେଶ୍ୱର ମଧ୍ୟମ ହେଉ, ଜୟଦେବ ହେଉ, ଓଡ଼ିଶା ହେଉ, ଜଟଣୀ ହେଉ, ଓଡ଼ିଶାର କହିବାକୁ ଗଲେ ଓଡ଼ିଶାର ଉନ୍ନତି ହେବ ନିଶ୍ଚିତ ଭାବରେ ମୋର ଆଶା ଅଛି। ଯୁବ ଗୋଷ୍ଠୀମାନଙ୍କୁ ମୋର ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ଆଗେଇ ଆସନ୍ତୁ।
ଯଦି ଆମେ ଦେଖିବା, ଭୁବନେଶ୍ୱର ସାଂସଦ ଆପଣ କହୁଛନ୍ତି ଉତ୍ତରରୁ ଲଢ଼ିବେ, ଏଇଟା ରଣନୀତି ଗୋଟେ ରହିବ। କେଉଁଠି ନା କେଉଁଠି କଂଗ୍ରେସର ଏବେ ଭୂମିକା କମି କମି ଗଲାଣି। କଂଗ୍ରେସ ଆଉ ନାହିଁ ବୋଲି ଲୋକ ଆଶା ପ୍ରକାଶ କରୁନାହାନ୍ତି। ଏବେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ କଥା ଭୁଲିଗଲେଣି ଲୋକ। ସେତେବେଳେ ଆପଣ କଂଗ୍ରେସରୁ ଲଢ଼ିବା ପାଇଁ ଯାଉଛନ୍ତି, କାହିଁକି ଆପଣ ଲଢ଼ିବା ପାଇଁ ଯାଉଛନ୍ତି ବୋଲି ଆଶା ପ୍ରକାଶ କରୁଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଏହା ପୂର୍ବରୁ ବି କହିଲି, ମୁଁ କୌଣସି ଦଳ ଉପରେ ଆଶା ରଖିନି ଯେ ମୁଁ ଲଢ଼ିବି ବୋଲି। ମୋତେ ଯେଉଁଠୁ ସୁଯୋଗ ମିଳିବ ମୁଁ ସେଠୁ ଲଢ଼ିବି। ମୋର କହିବା କଥା, ଆପଣ ବିଜୁ ଜନତା ଦଳ କଥା କହିଲେ, ବିଜୁ ଜନତା ଦଳ ଯଦି ଏତେ ବଡ଼ ଦଳ, 25 ବର୍ଷ ଓଡ଼ିଶାରେ ଶାସନ କଲାଣି ଆଜ୍ଞା, ସେଣ୍ଟରକୁ ଆପଣ ଓଡ଼ିଶାକୁ ଲାଗିକି ଆମର ରହୁଛି ଝାଡ଼ଖଣ୍ଡ, ସେଠି ଗଲେ ସେ ପଚାରୁଛନ୍ତି ଓଡ଼ିଶା କେଉଁଠି? ଆମ ବର୍ଡ଼ର ଟପିଲେ ଝାଡ଼ଖଣ୍ଡ, ସେ ସେଠି ପଚାରୁଛନ୍ତି ଓଡ଼ିଶା କେଉଁଠି? ତାହେଲେ ଓଡ଼ିଶାର ବିକାଶ କ'ଣ ହେଇଛି କହୁନାହାନ୍ତି ଆପଣ ମୋତେ? କ'ଣ ବିକାଶ ହେଇଛି ଆଉ କ'ଣ ବିକାଶ ହେବ?